ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 19 ଜଣ ଅସାଧାରଣ ପ୍ରତିଭାବାନ ଶିଶୁଙ୍କୁ ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାର 2024ରେ ସମ୍ମାନିତ କରିଛନ୍ତି। ପୁରସ୍କାର ବିଜେତାମାନଙ୍କ ମଧ୍ୟରେ ଦୁଇଟି ଆକାଂକ୍ଷୀ ଜିଲ୍ଲା ସମେତ 18ଟି ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳର ୯ ଜଣ ବାଳକ ଏବଂ 10 ଜଣ ବାଳିକା ଅଛନ୍ତି। ଏହି ଅବସରରେ ରାଷ୍ଟ୍ରପତି କହିଛନ୍ତି ଯେ ଏହି ଉତ୍ସବ ଅଦ୍ଭୁତପୂର୍ଣ୍ଣ କ୍ଷମତା ଓ ସମ୍ଭାବନା ସମ୍ପନ୍ନ ପିଲାମାନଙ୍କୁ ଉତ୍ସାହିତ କରିବାର ଏକ ସୁଯୋଗ ଅଟେ। ସେ ଆହୁରି ମଧ୍ୟ କହିଛନ୍ତି, ଯୁବପିଢ଼ିକୁ ସଠିକ୍ ଦିଗ ଦେଖାଇବା ଆମର କର୍ତ୍ତବ୍ୟ, ଯାହାଦ୍ୱାରା ସେମାନେ ସେମାନଙ୍କର ପ୍ରତିଭା ଏବଂ ଶକ୍ତିକୁ ସଠିକ୍ ଭାବରେ ଉପଯୋଗ କରିପାରିବେ। ଆଜି ଭାରତରେ ବହୁ ସଂଖ୍ୟାରେ ଯୁବପିଢ଼ି ଆକାରରେ ଏକ ଅମୂଲ୍ୟ ମାନବ ସମ୍ବଳ ରହିଛି ଏବଂ ସେମାନେ କେବଳ ଭାରତ ନୁହେଁ, ସମଗ୍ର ବିଶ୍ୱର ପ୍ରଗତିରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରିବେ। ରାଷ୍ଟ୍ରପତି କହିଛନ୍ତି ଯେ ଶାରୀରିକ କାର୍ଯ୍ୟକଳାପର ଅଭାବ ହେତୁ ଆଜି ଶିଶୁ ଏବଂ ଯୁବକମାନଙ୍କ ମଧ୍ୟରେ ରୋଗ ବୃଦ୍ଧି ପାଉଛି। ଅନ୍ତତଃ ପକ୍ଷେ ଗୋଟିଏ କ୍ରୀଡ଼ାରେ ଅଂଶଗ୍ରହଣ କରିବାକୁ ରାଷ୍ଟ୍ରପତି ମୁର୍ମୁ ଯୁବକମାନଙ୍କୁ ଅନୁରୋଧ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।